ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ନିକଟସ୍ଥ କୁମ୍ଭାରପଡ଼ା ଗ୍ରାମରେ ଗତକାଲି ରାତିରେ ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଗତ ପଞ୍ଚାୟତ ନିର୍ବାଚନରେ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ମଝିରେ ମଝିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଥା କଟାକଟି ହୁଏ। ମାତ୍ର ଗତକାଲି ଶନିବାର ରାତି 10ଟା ସମୟରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇ ମାରପିଟ ହୋଇଥିଲେ ଏବଂ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଏଥିରେ ଉଭୟ ପକ୍ଷର 14 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଗଣିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ରଞ୍ଜିତ କୁମାର ନାୟକ ଓ ନରେନ୍ଦ୍ର ନାୟକଙ୍କ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତମାନେ ଶତ୍ରୁଘ୍ନ ନାୟକ, କଲରା ନାୟକ, ଦୁଶାସନ ନାୟକ, ସୌଦାମିନୀ ନାୟକ, ସବିତା ନାୟକ, ଅର୍ଜୁନ ନାୟକ, ସୁଷମା ନାୟକ, ଦୀପୁନା ନାୟକ, ଆଲୋକ ନାୟକ, ଗୌରାଙ୍ଗ ନାୟକ, ବିଭୂତି ନାୟକ ଓ ସନ୍ତୋଷ ନାୟକ ଗଣିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଏଇ।
10-20 ଜଣ ଆସିକି ତାଙ୍କୁ ଆଟାକ୍ କଲେ, ବାଡ଼େଇଲେ, ହାଣିଲେ।
କାହିଁକି?
ଇଲେକ୍ସନ ମ୍ୟାଟର ନେଇକି।
ଇଲେକ୍ସନ ମ୍ୟାଟର ନେଇକି? ଏବେ ତ ଇଲେକ୍ସନ କିଛି ନାହିଁ। ଇଲେକ୍ସନ
ସେଇ ରାଗ ରଖିକି।
ଇଲେକ୍ସନ ମ୍ୟାଟର ନେଇକି ତମ ନାଁ କ'ଣ?
ମୋ ନାଁ ଅର୍ଜୁନ।
ଅର୍ଜୁନ। ଅର୍ଜୁନ କ'ଣ?
ନାୟକ।
ଅର୍ଜୁନ ନାୟକ। ଯେ କିଏ କିଏ ତମକୁ ସବୁ ବାଡ଼େଇଛନ୍ତି ବୋଲି କହୁଛ?
ଦିଲ୍ଲୀପ, ରୂପ, ଜିତୁ, ଟୁକୁନା, ଏମିତି ସବୁ 20-25 ଜଣ।
ଏ ତ କେସ୍ ଦେଇଛ?
ଦିଆ ହେଇନି, ଆମେ ତ ମେଡ଼ିକାଲ ପଡ଼ୁଛୁ।
କେତେବେଳେ ଘଟଣାଟା?
କାଲି 8ଟା। ରାତି 8।
ହୁଁ, ତମର କ'ଣ ହେଇଛି ମା କହିଲ?
ମୋର ଏଇ ପଛପଟ ବେନ ଫାଟି ଯାଇଛି।
ଫାଟି ଯାଇଛି?
ଫାଟି ଯାଇଛି, ଆଉ ଏଇଠି ବାହାରେ ବସିଛି, ସିଝି ଯାଇଛି।
ଯେ ଇଲେକ୍ସନ ତ ସରିଲାଣି, ଏବେ ପୁଣି ରାଗ ରଖି ତମକୁ ବାଡ଼େଇବାକୁ ଆସିଲେ କାହିଁକି?
ଦେଲେ ଯେ କହିଲି ପିନ୍ଧି ଦେଲେ ଯେ ପିନ୍ଧି
ଏ ତମ ନାଁଟା କ'ଣ? ହୁଁ।
ଦୁଶାସନ ନାୟକ।
ହୁଁ। ତମର ଏମିତି ଏତେ ରକ୍ତ ବାହାରିଛି, କ'ଣ କ'ଣ ହେଇଛି କହିଲ?
ଆଜ୍ଞା, ସେ ଆସିଲେ, ଦଳଟାକୁ ଆସିଲେ, ବାଡ଼େଇଲେ, ବାଡ଼େଇକି ତା ରକ୍ତ ବାହାର କଲା ପରେ ପୁଣି ଆହୁରି ବମିଂ କଲେ। ବମିଂ କଲାବେଳେ ଆମେ କବାଟ କିଳିକି ସାଙ୍ଗେ ସାଙ୍ଗେ ସବୁ ପିଲା ସବୁ ଘୋଷାରିକି କବାଟ ଦେଇଦେଲୁ।
ତମ ଘର ଉପରକୁ ବମ୍ ପକେଇଲେ? ଯେ ଯୋଉମାନେ ବମ୍ ପକେଇଛନ୍ତି ତାଙ୍କୁ ଚିହ୍ନିଛ?
ଆଜ୍ଞା।
ଥାନାରେ ଏଫଆଇଆର ଦେଇଛ?
ନାଇଁ ବା, ଦିଆହେଇନି ଆଜ୍ଞା। ଆମେ ତ ଇଆଡ଼େ ଆଜ୍ଞା ଆସିଥିଲେ, ଆଉ ଥରେ କାଲି ଆସିଥିଲେ, ଷ୍ଟାଫ୍ ଆସିଥିଲେ, ଲେଖା ଲେଖି ଯାଇ ନେଇଛନ୍ତି ଆଉ।
ଯୋଉମାନେ ବାଡ଼େଇଛନ୍ତି, କ'ଣ ପୂର୍ବ ଶତ୍ରୁତା କିଏ ବାଡ଼େଇଛନ୍ତି ନା କୋଉଥିପାଇଁ ବାଡ଼େଇଲେ?
ଆଜ୍ଞା। ଆଜ୍ଞା, ସେ ଇଲେକ୍ସନକୁ ନେଇକି, ପଞ୍ଚାୟତ ଇଲେକ୍ସନଠୁ 8-10 ଥର ଆଜ୍ଞା କେସ୍ ବାସ ହେଲାଣି, ଏମିତି ଗଣ୍ଡଗୋଳ କରୁଛନ୍ତି। ପୁଣି ଆଜି ଏଠି ଆସିକି ସବୁ ଦୀପାବଳି ସବୁ ଆସିକି ସବୁ ଝଗଡ଼ା ସବୁ ଚାଲିଛି।
କେତେ 20-25 ଜଣ ଆସିକି ଲୁଚିକି ଥିଲେ ଶତ୍ରୁଘ୍ନ ଘରେ। ମୁଁ ଯେତେବେଳେ ବାହାରିଲି, ଆସିକି ସାଙ୍ଗେ ସାଙ୍ଗେ ମୋତେ ହାଣିଦେଲେ।
ହାଣିଲେ?
କିଏ ହାଣିଦେଲା? ସେ ଅରୂପ, ଦିଲ୍ଲୀପ, ଟୁକୁନା, ଲିପୁ, ସାରଙ୍ଗ, ଆଲୋକ, ଗୌରା, ଏମିତି ସବୁ ଦଳ ଗୁଡ଼ାକ ଆସିକି ହାଣିକି, ଯେତେବେଳେ ହାଣିଦେଲେ ମୁଁ ତଳେ ପଡ଼ିଯାଇକି ଗୁରୁଣ୍ଡିକି ଘର ଭିତରକୁ ପଳେଇଲି। ଭାଇ ଆସିଲେ ଯେତେବେଳେ, ତାକୁ ହେଲେ ପକେଇଦେଲେ। ପକେଇକି ତାପରେ ଆମ ଘର ଟିକେ ବମ୍ ମାରିଲେ।
କେତେଟା ବମ୍ ପକେଇଛନ୍ତି?
3-4ଟା ଖଣ୍ଡେ। ଗାଳି
ଗଣିଆରୁ ବଳଭଦ୍ରଙ୍କ ରିପୋର୍ଟ, DK news 10।